କୋର୍ଟରେ ପହଞ୍ଚିଲା ରଥଯାତ୍ରା ମାମଲା। ପୂର୍ବରୁ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିବା ବେଳେ ଆଜି ଏହାକୁ ବିରୋଧ କରି ମାମଲା ରୁଜୁ ହୋଇଛି। ଫଳସ୍ୱରୂପ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ମୋଟ 4ଟି ମାମଲା ରୁଜୁ ହୋଇସାରିଛି। ତେବେ ଏହି ମାମଲାଗୁଡ଼ିକର ଶୁଣାଣି ଉପରେ ନିର୍ଭର କରୁଛି ଚଳିତ ବର୍ଷ ରଥଯାତ୍ରା ଭବିଷ୍ୟତ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଚଳିତ ବର୍ଷ ରଥଯାତ୍ରା ହେବ ବା ନାହିଁ ତାହା ଏବେ ବି ଅସ୍ପଷ୍ଟ ରହିଛି। ଏବେ ରଥଯାତ୍ରାକୁ ନେଇ ମାମଲା ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ରଥଯାତ୍ରାକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପୂର୍ବରୁ ଉଚ୍ଚତମ ନ୍ୟାୟାଳୟରେ ଏକ ମାମଲା ଦାଏର ହୋଇଥିବା ବେଳେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଉ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଏର ହୋଇଛି। ଏହି ଦୁଇଟି ମାମଲାରେ ରଥଯାତ୍ରା ହେଲେ ପୁରୀରେ ପ୍ରବଳ ଜନସମାଗମ ହେବ ଏବଂ କରୋନା ବ୍ୟାପିବାର ଆଶଙ୍କା ଥିବା ଦର୍ଶାଯାଇଛି।
କୋଭିଡ-19ର ଗାଇଡଲାଇନରେ code of conduct, shutdown, lockdown ଅଛି ପୁରୀ। ଯଦି ବର୍ତ୍ତମାନ କରାଯାଏ ରଥଯାତ୍ରା ପାଇଁ, ଯଦି ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତି ଏବଂ ଆଦେଶ ପ୍ରଦାନ କରନ୍ତି ଜଗନ୍ନାଥ ମ୍ୟାନେଜିଂ କମିଟି ରଥଯାତ୍ରା ପୁରୀଙ୍କୁ, ତାହେଲେ ମଧ୍ୟ ଆର୍ଟିକଲ 14 ଏବଂ 21ର ଉଲ୍ଲଂଘନ ହେବ।
ସେପଟେ ରଥଯାତ୍ରା କରିବା ସପକ୍ଷରେ ସୁପ୍ରିମକୋର୍ଟରେ ଆଉ ଦୁଇଟି ଭିନ୍ନ ଭିନ୍ନ ମାମଲା ଦାଏର ହୋଇଛି। କ୍ୟାଭେଟ୍ ପିଟିସନ ଜରିଆରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ବଳ ଗୋଟିଏ ମାମଲା ଦାଏର କରିଥିବା ବେଳେ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏକ ରିଟ୍ ପିଟିସନ ମଧ୍ୟ ଦାଏର କରାଯାଇଛି। ଉଭୟ ପିଟିସନରେ ରଥଯାତ୍ରା ବନ୍ଦ କରିବା ନେଇ ଦାଏର ମୂଳ ମାମଲାର ଶୁଣାଣି ସମୟରେ ସେମାନଙ୍କ କଥାକୁ ମଧ୍ୟ ଶୁଣିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ମ୍ୟାଟର ତ ଅପୋଜିଟ୍ ପାର୍ଟି ଫାଇଲ୍ କରିଛନ୍ତି, ଓଡ଼ିଶା ବିକାଶ ମଞ୍ଚ। ଆମେ ତା ଦେହରେ ଆଗ୍ରିଭ୍ଡ ପାର୍ଟି ଯେହେତୁ ଅଛି, ଆମେ ତା ଭିତରେ କ୍ୟାଭିଏଟ୍ ଫାଇଲ୍ କରିଛୁ। ଏ ମ୍ୟାଟର ଶୁଣାଣି ହେବ, ଆମକୁ ବି ମଧ୍ୟ ଅପରଚୁନିଟି ମିଳିବ ତ ଆମ କଥା ଯାହା ବି ତଥ୍ୟ ଏସବୁ ଜିନିଷ ଶୁଣିବା ପାଇଁ। କୋର୍ଟ ଆମକୁ ମଧ୍ୟ ତା ଦେହରେ ତଥ୍ୟ ଦେବ ଯେବେ ବି ଶୁଣାଣି ହେବ। ତେଣୁ କେବେ ଲଗାଉଛନ୍ତି ସେମାନେ ଓଡ଼ିଶା ବିକାଶ ମଞ୍ଚ, ଲିଷ୍ଟିଂଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କ୍ୟାଭିଏଟ୍ ଫାଇଲ୍ କରୁଛୁ ଯେହେତୁ ଆମେ ତା ଦେହରେ ଆଗ୍ରିଭ୍ଡ ପାର୍ଟି ଥିଲେ।
ଏନେଇ ଦାଏର ହୋଇଥିବା ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ରଥଯାତ୍ରା ନେଇ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ। ଆଉ ଏବେ ସର୍ବୋଚ୍ଚ ଅଦାଲତରେ ଚାରି ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିଛି ତାକୁ ହିଁ ଅପେକ୍ଷା କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।